ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମସ୍ୟାର ସମାଧାନ କରିବା। ତେବେ ପଶ୍ଚିମ ଦିଗରେ ଆପଣ ସ୍ନାନଗୃହ କରିଛନ୍ତି କି, ଶୟନ କକ୍ଷ କରିଛନ୍ତି କି, ଭଲ ନା ମନ୍ଦ ଜାଣନ୍ତି? ଯଦି ପଶ୍ଚିମ ଦିଗରେ ଏଇସବୁ ଜିନିଷ ରହେ ନା, ମଙ୍ଗଳ ହୁଏ ନା ଅମଙ୍ଗଳ ହୁଏ? ନିଶ୍ଚିତ ଜାଣିବା ଆଜିର ସମସ୍ୟାର ସମାଧାନ। ଶେଷ ବେଳକୁ ଜାଣିବା। ଚାଲନ୍ତୁ ଯିବା ଗରୁଡ଼ ପୁରାଣରେ ବର୍ତ୍ତମାନ ଯେଉଁ ଅଧ୍ୟାୟ ଚାଲିଛି, ମା ବାପା ମାନେ ଧୀର ସ୍ଥିର ହେଇକିନି କେବଳ ଶ୍ରବଣ କରିବେ। ମାର୍କଣ୍ଡ ଋଷି ଦେଖୁଥାନ୍ତି, ଯମରାଜ ଅତି ବିନମ୍ରତା ଭାବରେ ପ୍ରଣାମ ଜଣାଉଥାନ୍ତି, ଯମଦୂତମାନଙ୍କୁ ଆଦେଶ ଦଉଥାନ୍ତି ମାର୍କଣ୍ଡ ଋଷିଙ୍କ ଆଗରେ, ମନୁଆରେ କାଳ ବିକାଳ ଅନେକ ଯମଦୂତମାନଙ୍କୁ ଯମରାଜ ପାପ ପୁଣ୍ୟର ବିଚାର କରି ଚିତ୍ରଗୁପ୍ତର ପଞ୍ଜିକା ମାଧ୍ୟମରେ ଯେତେବେଳେ ପଞ୍ଜିକାରେ ବାହାରୁଥାଏ ଏଇ ଲୋକ ଏତେ ପାପ କରିଛି, ଏତିକି ଏଇ ପାପ କରିଛି ରେ, ସେଇ ପାପ ଅନୁଯାୟୀ ଯମରାଜ ନାରାୟଣଙ୍କୁ ସାକ୍ଷୀ ରଖି, ସମସ୍ତ ଦେବତାଙ୍କୁ ସାକ୍ଷୀ ରଖି ଦଣ୍ଡ ବିଧାନ କରୁଥାନ୍ତି ରେ। ଆଜି ଦର୍ଶକ ବନ୍ଧୁ, ମୋ ଆଖିରେ ପଡ଼ିଗଲା ଗୋଟେ ପାପ, ମୋ ଦେହ ଥରି ଉଠିଲା, ଥରି ଉଠିଲା, ଥରି ଉଠିଲା। ବାପା ମା ମାନେ, ଆଶା ଦେଖାଇ ଯେ ଜନ କରଇ ନିରାଶ, କେବେ ବଲେ ତାକୁ ନ ମିଳଇ ଗ୍ରାସ।
ଆଶା ଦେଖାଇ ଯେ ଜନ କରଇ ନିରାଶ, କେବେ ହେ ଭଲ ତାହାକୁ ନ ମିଳଇ ଗ୍ରାସ।
ବନିଶି ପକାଇ ଯେଉଁ ବିନାଶଇ ମୀନ, କୃମି ପୋକ ହୋଇ ହୁଏ ନରକେ ପତନ।
ବନିଶି ପକାଇ ଯେଉଁ ବିନାଶଇ ମୀନ, କୃମି ପୋକ ହୋଇ ହୁଏ ନରକେ ପତନ।
ଅଦୋଷୀ କି ଦଣ୍ଡ ଯେଇ ଦିଏ ଅକାରଣେ, ଆପ ସେ ଦଣ୍ଡକୁ ଭୋଗ କରେ ସତେ ଗୁଣେ।
ଅଦୋଷୀ କି ଦଣ୍ଡ ଯେହି ଦିଏ ଅକାରଣେ, ଆପେ ସେ ଦଣ୍ଡକୁ ଭୋଗ କରେ ସତେ ଗୁଣେ।
ପର କୁଟୁମ୍ବକୁ ଯେଉଁ କରଇ ନିର୍ମାଖି। ଆଉ ଥରେ ଶୁଣ ବାପା ମା ମାନେ, ଶୁଣ ଭଲ କି ଶୁଣ ଆଜିର ପାପ। ଆଉ କଣ? ପର କୁଟୁମ୍ବକୁ ଯେଉଁ କରଇ ନିର୍ମାକି, ପୁତ୍ର ଦୁହିତା ମୁଖ ସେ ନ ପାରଇ ଦେଖି।
ପର କୁଟୁମ୍ବକୁ ଯେହୁ କରଇ ନିର୍ମାଖି, ପୁତ୍ର ଦୁହିତା ମୁଖ ସେ ନ ପାରଇ ଦେଖି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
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 ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ। ବାବୁରେ, ଏ ପଦ ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଗରୁଡ଼ ପୁରାଣ ମାଧ୍ୟମରେ। ଆଶା ଦେଖେଇରେ ମନୁଆ, ଯିଏ ନିରାଶ କରିଥାଏ। ଆଉ ଏଇ ଯୋଉ ବନିଶି ପକେଇକିନି, ବନିଶି ପକେଇକିନି ମୀନ ଧରିବା, ଜୀବଜନ୍ତୁଙ୍କୁ କଷ୍ଟ ଦବା, ଆଉ ବେଶୀ ହେଲା କ'ଣ ଜାଣିଛୁ ନା, ପର କୁଟୁମ୍ବଙ୍କୁ ଅର୍ଥାତ୍ ପର ଘରକୁ ଯିଏ ଭାଙ୍ଗି ଦେଇଥାଏ, ଯିଏ ଅସଜଡ଼ା କରିଦେଇଥାଏ। ଆଉ କ'ଣ ନା ପୁତ୍ର ଦୁହିତା ମୁଖ ମୋହବଶତ ହେଇକିନି, ପୁତ୍ର ମୋ ପୁଅ ମୋ ବୋହୂ, ଅର୍ଥାତ୍ ବାପା ବଡ଼ାପା, ମୋ ବାପାଙ୍କର ମୁଁ ହେଉଛି ଦୁଇ ପୁଅ, ମୋ ସ୍ତ୍ରୀ ଆଉ ମୋ ଭାଇର ସ୍ତ୍ରୀ, ଅର୍ଥାତ୍ ହେଲେ କ'ଣ ଆମେ ବାପାଙ୍କର ଦୁଇ ପୁଅ ଦୁଇ ବୋହୂ। ମୋ ସାନ ବାପାଙ୍କର ତାଙ୍କର ହେଉଛନ୍ତି ତିନି ପୁଅ, ତାଙ୍କର ମଧ୍ୟ ତିନି ବୋହୂ। ବାପୁରେ ମନୁଆ ଟିକେ ଭଲ କଥା ଶୁଣୁଥା।
ଆଜ୍ଞା।
ମୋ ବାପା ଟିକେ ରୋଜଗାର ଭଲ କରନ୍ତି, କିନ୍ତୁ ମୋ ସାନ ବାପାଙ୍କ ରୋଜଗାର ନାହିଁ। ଭାଇ ଟିକେ ବିଚାର କରନ୍ତୁ, ମୁଁ କ'ଣ କଲି ନା ମୋ ବାପା ମାଙ୍କର କଥା ଟିକେ କହୁଛି, ମୋ କଥା ମୁଁ କହୁନି, ସଂସାର କଥା। ଏ ବାପା ମା ମାନେ ଦେଖନ୍ତୁ, ପଦ ଆସିଲା ଏଠି। ମୋ ବାପା ଏତେ ସ୍ୱାର୍ଥପର ହେଇକିନି କେବଳ ତା ପୁଅ ତା ବୋହୂ ସେଇଠି ଖାଇବାକୁ ଆଣିଥିବ, ଆଣିକିନି ମୋ ସ୍ତ୍ରୀ କି ବଢ଼େଇ ଦବ, ହଁ ମୋ ସାନ ଭାଇର ସ୍ତ୍ରୀ କି ବଢ଼େଇ ଦବ, କିନ୍ତୁ ସେଇଠି ବିଚରା ସାନ ବାପାର ପୁଅ ବୋହୂ ଚାହିଁଥିବେ। ଏଠି କ'ଣ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମନୁଆ।
ଆଜ୍ଞା।
ଏ ଭଳିଆ ମହାପାପୀଟାକୁ ଯିଏ ନିଜ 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 ଲୋକଙ୍କ ସାଙ୍ଗରେ, କୁଟୁମ୍ବଙ୍କ ସାଙ୍ଗରେ ଛଳନା କରିଥାଏ, ସେଟାକୁ ଭଗବାନ ବି ନିନ୍ଦା କରିଥାନ୍ତି ରେ ମନୁଆ। ନାରାୟଣଙ୍କ ଦରବାରରେ ସେ ନିନ୍ଦନୀୟ ହେଇଥାଏ, ପାପିଟାଏ ବୋଲି ଗଣିତ ହେଇଥାଏ। ଆଉ କ'ଣ ନା ଏ ସଂସାରରେ ଚିତ୍ରଗୁପ୍ତ ତା ପାଞ୍ଜିରେ ଲେଖିଥାନ୍ତି ଏଇଟା ମହାପାପୀ। ଯମରାଜ ତାକୁ ବିଚାର କରନ୍ତି ଆଉ ନିର୍ଦ୍ଦେଶ ଦିଅନ୍ତି କାଳ ବିକାଳଙ୍କୁ। କ'ଣ ଜାଣିଛୁ? ଏଇ ଏଟାକୁ ନେଇଯା, ଏଟାକୁ ନେଇଯା, ଗୋଟାଏ କୁଣ୍ଡ ଅଙ୍ଗାରରେ ଭର୍ତ୍ତି ହେଇଥାଏ, ନିଆଁ ଅଙ୍ଗାର। ଯୋଉ କୁଣ୍ଡଟା ବିରାଟ ବଡ଼ କୁଣ୍ଡ, ସେଇଟା କେବଳ ନିଆଁ ଅଙ୍ଗାରରେ ପରିପୂର୍ଣ୍ଣ ହେଇଥାଏ। ଆଉ ସେଇ ଅଙ୍ଗାରରେ ତାକୁ ପକେଇ ଦିଅନ୍ତି, ଆଉ ସେଇ ତାତିଲା ଅଙ୍ଗାରକୁ ଆଣିକିନି ଯୋଉ ପାଟିରେ ଏମିତିଆ କାମ ସେ କରିଥାଏ, ଯୋଉ ମୁଖରେ ସେ ଏମିତିଆ କାମ କରିଥାଏ ରେ ମନୁଆ, ସେଇ ମୁହଁରେ ଅଙ୍ଗର ଗୁଡ଼ାକ ପୂରେଇ ଦିଅନ୍ତି ତାତିଲା। ଚିତ୍କାର କରି ଉଠେ, ଚିତ୍କାର କରି ଉଠେ। ଆଉ ତା ସହିତ ଜାଣିଛୁ ରେ ମନୁଆ, ମୁଁ କହୁନି ରେ, ତତଲା ତତଲା ଲୁହା, ବିରାଟ ବିରାଟ ଲୁହା ଦଣ୍ଡ ଯମଦୂତ ମାନେ ଧରନ୍ତି, ଆଉ ସେ ତତଲା ଲୁହା ଦଣ୍ଡରେ ଏ ପାପିଟାକୁ ପ୍ରହାର କରନ୍ତି। ଆଉ ପାପିଟା ବିକଳରେ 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 କ'ଣ କରେ ନା ଡାକେ, ଦେଖେ ଯମ ଦରବାରରେ ଉପରେ ଦେଖେ ସେଇ ଗୋବିନ୍ଦଙ୍କୁ, ଗୋବିନ୍ଦଙ୍କୁ, ଗୋବିନ୍ଦଙ୍କୁ। ଗରୁଡ଼ ଗୋବିନ୍ଦ ଲାଲଙ୍କ ପାଖରେ ଗୁହାରି କରେ, ପ୍ରଭୁ ଇଏ କଠୋର ଦଣ୍ଡ ଏ ସଂସାରୀଟା ପାଇବ, ଏଇ ପାପିଟା ଯାହାକୁ ଆପଣ କହୁଛନ୍ତି, ମୁଁ ସହିପାରୁନି, ମୁଁ ସହିପାରୁନି। ଗୋବିନ୍ଦ କୁହନ୍ତି, କିଂ କର୍ତ୍ତବ୍ୟ ବିମୂଢ଼ ଜଗତରେ, କ'ଣ ବା କରିବି ମୁଁ? ଏଠି କର୍ମ ଅନୁସାରେ ଫଳ ମିଳେ ରେ। ପାପ କର୍ମ ଯିଏ ଯେଉଁ ଭଳିକା କର୍ମ କରିଥାଏ ତାକୁ ସେଇଭଳିଆ ଦଣ୍ଡ ମିଳିଥାଏ। କିନ୍ତୁ ଯଦି ମୋତେ ଡାକିଛି, ମୁଁ ତାକୁ ପୁନର୍ବାର ସୁଯୋଗ ଦିଏ। କଣରେ ଜାଣିଛୁ ମନୁଆ, ଏ ସଂସାରକୁ ପୁନର୍ବାର ଭଗବାନ ପଠେଇଥାନ୍ତି। କହିଲେ ମତେ ବି ନିଜକୁ ଦୁଃଖ ଲାଗୁଛି ରେ, ମୁକ ହେଇକି ଆସିଥାଏ ରେ, ମୁକ ହେଇକି ଆସିଥାଏ। କେବଳ ମୁକ ନୁହେଁ ରେ, ତା କାନକୁ ଆଉ କିଛି ଶୁଭେ ନା ରେ, କାନକୁ କିଛି ଶୁଭେ ନା। ମୁକ ବଧିର ହେଇକି ଜନ୍ମ ନିଏ ରେ। ଆଉ ଏ ସଂସାରରେ ଅନବରତ ଅନବରତ ଭଗବାନଙ୍କୁ ଡାକି ତା ପାପରୁ ସେ ପ୍ରାୟଶ୍ଚିତ ପାଇଥାଏ, ପାପରୁ ମୁକ୍ତି ପାଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଏ ସୁନ୍ଦର ସଂସାର ଭିତରେ ଏମିତିଆ ଯିଏ ପାପ କର୍ମ କରିଥାଏ ବାପା ମା ମାନେ, ଏମିତିଆ ଯନ୍ତ୍ରଣା ପାଇଥାଏ, ଯନ୍ତ୍ରଣା ପାଇଥାଏ ମା ବାପା ମାନେ। ଯମଦ୍ୱାରରେ ଅନେକ ଯନ୍ତ୍ରଣା ଦିଆଯାଏ। ସେ ଯନ୍ତ୍ରଣାର ଆମ ପାଖରେ ଯେତିକି ଆମେ କହିପାରିବୁ ସେତିକି ଆପଣଙ୍କୁ ଆମେ ଜଣାଉଛୁ, ଆପଣଙ୍କୁ ଆମେ ଦେଖାଉଛୁ ଯମପୁରର। ମୁଁ ମୋର କ୍ୟାମେରା ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ ଟିକେ ମାତ୍ର ଏଠି ସଂକ୍ଷିପ୍ତ ବିବରଣୀ ଦିଆଯାଇଛି। ଏମିତି ଭାବରେ ଏସବୁ ଜଳୁଛି, ସେଇ ଉତ୍ତପ୍ତ ନିଆଁ, ଆଉ ସେ ଉତ୍ତପ୍ତ ନିଆଁରେ କେମିତି ଯନ୍ତ୍ରଣା ଦିଆଯାଉଛି ସବୁ ଦେଖନ୍ତୁ ଆପଣମାନେ। ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି ଯମଦୂତମାନେ। ସେ ଦଣ୍ଡ ଅକଥନୀୟ ଦଣ୍ଡ, ଅକଥନୀୟ ଯନ୍ତ୍ରଣା, ଅକଥନୀୟ ଯନ୍ତ୍ରଣା। ଆଉ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ସ୍ୱୟଂ ଭାବରେ ନିର୍ଦ୍ଦେଶ ଦିଅନ୍ତି ଯମରାଜଙ୍କୁ ଏ ଯନ୍ତ୍ରଣା ଦେବା ପାଇଁ। ବିନା ନିର୍ଦ୍ଦେଶରେ ମହାପ୍ରଭୁଙ୍କର ପତ୍ରଟେ ବି କିଛି ହଲିବନି। ସବୁ ସେଇ କରି କରାଉଥାଏ ମୁହିଁରେ ମନୁଆ, ମୋ ବିନୁ ଅନ୍ୟ ଗତି ନାହିଁ, ଗତି ନାହିଁ, ଗତି ନାହିଁ। ଆଉ କ'ଣ ନା, ମୃତ୍ୟୁ କାଳେ କଷ୍ଟ ସେହୁ ପାନ୍ତି ଅପାର। ଆଉ ଏ ମୁକ ବଧିରଟା ଯେତେବେଳେ ମରେ, ସେତେବେଳେ ମୃତ୍ୟୁ ସମୟରେ ବହୁତ କଷ୍ଟ ପାଇଥାଏ, ଯନ୍ତ୍ରଣା ପାଇଥାଏ। ଆଉ ତାପରେ ଯାଇ ତା ପାପର ପ୍ରାୟଶ୍ଚିତ ହେଇଥାଏ। ଆପରେ ଗୋଟାଏ ମହାପାପ କଥା କହୁଛନ୍ତି ଗରୁଡ଼ ପୁରାଣରେ, ତାକୁ ନିଶ୍ଚିତ ଭାବରେ ଜାଣିବା ଦର୍ଶକ ବନ୍ଧୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ବାପା ମାନେ, ଆଉ ଗୋଟାଏ ମହାପାପ କଥା କହୁଛନ୍ତି ଗରୁଡ଼ ପୁରାଣରେ। ପତି ନାଶ କରଇ ଯେ ହୁଏ ସେ କୁମ୍ଭୀର, ସେଇ ପାପ କ୍ଷୟ ପାଇଁ ଗଲେ ଦେଶାନ୍ତର। ପଦ ଶୁଣନ୍ତୁ। ପତି ନାଶ କରଇ ଯେ ହୁଏ ସେ କୁମ୍ଭୀର, ସେଇ ପାପ କ୍ଷୟ ପାଇଁ ଗଲେ ଦେଶାନ୍ତର।
ପତି ନାଶ କରଇ ଯେ ହୁଏ ସେ କୁମ୍ଭୀର, ସେହି ପାପ କ୍ଷୟ ପାଇଁ ଗଲେ ଦେଶାନ୍ତର।
ପତି କି ନିନ୍ଦା କଲେ ହୁଅଇ ମୂଲିଆ, କେବେ ଦୟା ନ କରନ୍ତି ତାକୁ ବିଷ୍ଣୁ ପ୍ରିୟା।
ନୃପତି କି ନିନ୍ଦା କଲେ ହୁଅଇ ମୂଲିଆ, କେବେ ଦୟା ନ କରନ୍ତି ତାଙ୍କୁ ବିଷ୍ଣୁ ପ୍ରିୟା।
ମୂଲିଆକୁ ମୂଲ ଦେଇ ସଞ୍ଚନ୍ତି ଯେ ପ୍ରାଣୀ, ବନ୍ଧୁରେ ଲଭନ୍ତି ସେ ବହୁମାନ ହାନି।
ମୂଲିଆକୁ ମୂଲ ଦେଇ ସଞ୍ଚନ୍ତି ଯେ ପ୍ରାଣୀ, ବନ୍ଧୁରେ ଲଭନ୍ତି ସେଉ ବହୁମାନ ହାନି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ବାବୁରେ, ଇଏ ସମୟଟା ଏମିତି ହେଇଯାଇଛି, ଏଠି ପତି ପତ୍ନୀକୁ ଛୁରୀ ଭୁସି ଦଉଛି, ବିଷ ଦେଇ ଦଉଛି। ଯଦି ମନକୁ ଯାଉନି, ଚାରି ପାଞ୍ଚଟା ବାହାର ରଖିଛି ସ୍ତ୍ରୀ, ନିଜ ସ୍ତ୍ରୀ ଭାରି ଭଲ ଲାଗୁନି, ନିଜ ସ୍ତ୍ରୀ ଟିକେ ଟିକେ କଥାରେ ଚିଡ଼ଚିଡ଼ି ହଉଛି, ଏମିତି ରାଗ ରଖିକିନି ପତି ପତ୍ନୀକୁ ଛୁରୀରେ ମାରୁଛି। ଶୁଣ ଗରୁଡ଼ ପୁରାଣ କ'ଣ କହିଲେ। ଆଉ ପତ୍ନୀ ବି କୋଉ ଗୁଣରେ କମ ନାହାନ୍ତି। ଆପଣ ତ ଶୁଣୁଥିବେ, ଆଉ କ'ଣ ମୁଁ ଆଉ କ'ଣ କହିବି? ସୋସିଆଲ ମିଡିଆରେ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି କେମିତି ବେକକୁ କାଟି ଦଉଛି, କେମିତି ଗୁପ୍ତାଙ୍ଗକୁ କାଟି ଦଉଛି, କେମିତି ଭାବରେ ମର୍ଡର କରୁଛି। ଏ ଗୋଡ଼ାକ ହଉଛନ୍ତି ଭଗବାନଙ୍କ ସଂସାରରେ ମହାପାପୀରେ ମହାପାପୀରେ ମନୁଆ। ଶୁଣେ ମନୁଆ, ପତି ନାଶ କରଇ ଯେ ହୁଏ ସେ କୁମ୍ଭୀର। ଏଗୁଡ଼ାକ ଇଏ ଏମିତି ଅନ୍ୟାୟ କରନ୍ତି ରେ। ଯମରାଜ ଦେଖଉଛନ୍ତି ଋଷି ମାର୍କଣ୍ଡେୟଙ୍କୁ, କହିଲେ ହେ ଗୁରୁବର, ଆପଣ କୁହନ୍ତୁ ଇଏ କୋଉ ଦଣ୍ଡ ପାଇବା ଦରକାର, ଇଏ କୋଉ ଯନ୍ତ୍ରଣା ପାଇବା ଦରକାର? ମାର୍କଣ୍ଡେୟ ଋଷି ମୌନ ରହୁଛନ୍ତି, କାଳ ବିକାଳଙ୍କୁ ଡାକୁଛନ୍ତି, ଘୋଷାଡ଼ି ଘୋଷାଡ଼ି ନଉଛନ୍ତି। ଜାଣିଛନ୍ତି ଏମିତି ଏମିତି ପ୍ରଳୟ ଭଳି ଜଳୁଛି ଗୋଟାଏ ଅଗ୍ନିକୁଣ୍ଡ, ଆଉ ସେଇ ଅଗ୍ନିକୁଣ୍ଡରେ ଏମାନଙ୍କୁ ନେଇ ପକେଇ ଦଉଛନ୍ତି ଯମଦୂତ ମାନେ। ଯମଦୂତ ମାନେ ଛଟପଟ ହଉଛି, ଆଉ ଛଟପଟ ହଉଥିଲା ବେଳେ ଯମଦୂତ ମାନେ ଟହ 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 ହସୁଛନ୍ତି। ପଚାରିଲେ ମାର୍କଣ୍ଡେୟ ଋଷିଙ୍କୁ, ଗୁରୁବର କୁହନ୍ତୁ, ବିଶ୍ୱାସର ପ୍ରତୀକ ହଉଛି ପତି ଆଉ ପତ୍ନୀ। ଗୋଟିଏ ଶ୍ରଦ୍ଧା ହେଲେ ଅନ୍ୟଟି ହଉଛି ବିଶ୍ୱାସ। କାହିଁକି ବିଶ୍ୱାସ ଶ୍ରଦ୍ଧାକୁ ଧୋକା ଦେଲା? କାହିଁକି ଶ୍ରଦ୍ଧା ବିଶ୍ୱାସକୁ ଧୋକା ଦେଲା? ଆଉ ତାର ପରିଣାମ ଠିକ ନା ଭୁଲ ବିଚାର କରନ୍ତୁ। ମାର୍କଣ୍ଡ ଋଷି ତ ମୌନ ରହିଲେଣି, ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଏଠି ଯନ୍ତ୍ରଣା ଯାହା କୁହାଯାଇଛି ଠିକ ନା ଭୁଲ? ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟ ବେଳକୁ ଆହୁରି ଅନେକ ଅନେକ ପାପର କଥା ଏବେ ବର୍ତ୍ତମାନ ପୁରା ଆଲୋଚନା ହେବ, ପାପ ଆଉ ତାର ପରିଣାମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମ ଦିଗରେ ଯଦି ସ୍ନାନ ଗୃହ, ଶୟନ କକ୍ଷ ରହିଛି, ତାହେଲେ କ'ଣ ହେଉଛି, ଅସୁବିଧା ହେଉଛି ସୁବିଧା ହେଉଛି ଜାଣିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ଟିକେ ହରିବୋଲ ହୁଳହୁଳି ହଉ, ଆଉ ଟିକେ ଇଏ ନାମ ରସ ପିଇ ଦିଅନ୍ତୁ, ମଜି ଯାଆନ୍ତୁ ଟିକେ। ତବ ଶ୍ରୀ ଚରଣେ ପ୍ରଣ ତାବୟ ହେ।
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 ମିତି ଭାବୟ ହେ, ମିତି ଭାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ, କୁରୁ କୁଶଲಂ।
ଗୁରୁ କୁଶଳ, ଗୁରୁ କୁଶଳ, ଗୁରୁ କୁଶଳ, ଗୁରୁ କୁଶଳ।
କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ
ପ୍ରଣତେଷୁ,
ଗୁରୁ କୁଶଲಂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ପଶ୍ଚିମ ଦିଗରେ ସ୍ନାନ ଗୃହ କିମ୍ବା ଶୟନ କକ୍ଷ ଯଦି ରଖିଛନ୍ତି, ମନେ ରଖନ୍ତୁ, ଶୀଘ୍ର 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 ସମାଧାନ କରନ୍ତୁ।
ଜୟ।
ଏ ଦିଗରେ ରହେ ନା। ଯଦି ଏ ଦିଗରେ ରହିଛି, ସେ ଘର ପରୀକ୍ଷା କରନ୍ତୁ, ସେ ଘରର ପତି ପତ୍ନୀ ଏକାଠି ରହିପାରିବେ ନାହିଁ। ଚାହିଁଲେ ବି ଏକାଠି ରହିପାରେ, ଝଗଡ଼ା ହବନି, କିନ୍ତୁ ଅଲଗା ହେଇଯିବେ। ପତି ପତ୍ନୀ ବା କୌଣସି ପରିବାର ସଦସ୍ୟ ପୁରା ବିଚ୍ଛୁରିତ ହେଇଯିବେ, ଏକାଠି ରହିପାରିବେ ନାହିଁ। ତେବେ ଗୃହର ପଶ୍ଚିମ ଦିଗରେ ଯଦି ରୋଷେଇ ଘର ବି ଆପଣ ରଖିଛନ୍ତି, ତେବେ ଗୃହ ସ୍ୱାମୀ ବହୁ ଧନ ଅର୍ଜନ କଲେ ମଧ୍ୟ ଧନର ଅପବ୍ୟୟ ହେଇ ଅର୍ଥ ଅଭାବ ଦେଖାଯାଇଥାଏ। ତେବେ ଆମ କଥାକୁ ମାନନ୍ତୁ, ପଶ୍ଚିମ ଦିଗରେ ରୋଷେଇ ଘର ରଖନ୍ତୁନି, ପଶ୍ଚିମ ଦିଗରେ ସ୍ନାନ ଗୃହ ରଖନ୍ତୁନି, ପଶ୍ଚିମ ଦିଗରେ ଗୃହ ସ୍ୱାମୀଙ୍କର ଅର୍ଥାତ୍ ମୁଖ୍ୟ ବ୍ୟକ୍ତିଙ୍କର, ଘରର ହେଡ୍, ତାଙ୍କ ଶୟନ କକ୍ଷ ରଖନ୍ତୁନି। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।